କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାଶିନୀପଦର ପଞ୍ଚାୟତ 11 ନମ୍ବର ୱାର୍ଡ ବରେବାଟା ଗାଁରେ 3ରୁ ଅଧିକ ସାହି ରହିଛି। ଲୋକଙ୍କ ଯାତାୟାତ ପାଇଁ କାଟେଜାଡ଼ି ନାଳ ଏକମାତ୍ର ଭରସା। ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଏହି ନାଳ ଦେଇ ଯିବାକୁ ବାଧ୍ୟ ହେଉଛନ୍ତି। ପୂର୍ବରୁ ବରେବାଟାରେ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ କମ୍ ସଂଖ୍ୟା ଛାତ୍ରଛାତ୍ରୀ ହେବାରୁ ସେହି ବିଦ୍ୟାଳୟ ବନ୍ଦ କରାଗଲା। ଏନେଇ ସେମାନେ ଶାସିପଦର ପ୍ରାଥମିକ ବିଦ୍ୟାଳୟ ଯାଉଛନ୍ତି। ସେହିଭଳି ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଲେ ଏହି ନାଳ ଦେଇ ଯାଉଛନ୍ତି। ଭତ୍ତା ଟଙ୍କା ଏବଂ ଅନ୍ୟାନ୍ୟ ସୁବିଧା ପାଇଁ ଏ ରାସ୍ତା ଦେଇ ଯାଉଛନ୍ତି। ବର୍ଷା ଦିନରେ ନାଳ ପାଣି ବଢ଼ିଗଲେ ଛାତ୍ରଛାତ୍ରୀ ଯିବା ଆସିବାରେ ବହୁ ସମସ୍ୟା ହେଉଥିବା ବେଳେ ପ୍ରାୟ 4ରୁ 5 କିଲୋମିଟର ମୁଖ୍ୟ ରାସ୍ତା ଦେଇ ଯିବାକୁ ପଡୁଛି। ଏହି କାଟେଜାଡ଼ି ନାଳରେ ପୋଲ ନିର୍ମାଣ ପାଇଁ ବରେପଠା ଗାଁର ସେବତୀ କହର, ପୁଷ୍ପା କହର, ଅଭୟ ରଣା, ଜନନୀ ରଣା, ଯଶବନ୍ତ କହର ପ୍ରମୁଖ ଦାବି କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପୋଲ ନିର୍ମାଣ କଲେ ଅଞ୍ଚଳବାସୀ ଉପକୃତ ହୋଇପାରିବେ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି। ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି, ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରାଯାଇ ସମାଧାନ ପାଇଁ ଉଦ୍ୟମ କରାଯିବ। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।